ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାଆନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋତେ ଦେଖାଇ ସାରିଲେଣି, ମୁଁ ବସିଛି ଟ୍ରେନରେ। ଟ୍ରେନରେ ବସିକି ମୁଁ କୁଆଡ଼େ ଯାଉଛି ନିଶ୍ଚୟ କହିବି ଭିଡ଼ିଓରେ। ତ ଟ୍ରେନରେ ବସି ସାରିଛି, ଟ୍ରେନ୍ ଛାଡ଼ିଲାଣି। ଆଉ ଗୋଟିଏ କଥା ଜାଣିଛନ୍ତି, ଏତେ ସକାଳୁ ଥଣ୍ଡା ଥିଲା, ଏତେ କୁହୁଡ଼ା ପଡ଼ିଥିଲା, ମୋତେ ବହୁତ ଟେନସନ୍ ବଢ଼ିଯାଉଥିଲା। ମୁଁ ପୁରା ସ୍ତବ୍ଧ ହେଇଯାଉଥିଲି, ଏତେ ଥଣ୍ଡା, ମୋ ଦେହ ଥରି ଯାଉଥିଲା। ଆଉ ଜ୍ୟାକେଟ୍ ହିଁ ନେଇନଥିଲି। ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିକି କଲର୍ ଆଣିଛି। ବହୁତ ପାଗ ଅନ୍ଧାର ଥିଲା, ବହୁତ କୋହଲା ପବନ ହେଉଥିଲା। ଯେହେତୁ କାଲି ଗଣତନ୍ତ୍ର ପର୍ବ 26 ଜାନୁଆରୀ ଥିଲା, ଖୁବ୍ ମଜା ଲାଗୁଥିଲା। ପରିବେଶ ବହୁତ ଚଳଚଞ୍ଚଳ ଥିଲା, ବହୁତ ଖୁସି ଲାଗୁଥିଲା ଯେତେବେଳେ ମୁଁ ଟ୍ରେନରେ ଦେଖୁଥିଲି। ତ ଯାହା ବି ହେଉ, ଏମିତି ସବୁ କଥାକୁ ମୁଁ ଫେସ୍ କରୁଥିଲି। ଟ୍ରେନରେ ବସି ବସି ଭାବୁଥିଲି କେତେବେଳେ ଭୁବନେଶ୍ୱରରେ ଟ୍ରେନ୍ ଲାଗିବ। ବହୁତ ବିରକ୍ତ ବି ଲାଗୁଥିଲା, କାହିଁକିନା ଟ୍ରେନ୍ ବହୁତ ବିଳମ୍ବରେ ଚାଲୁଥିଲା। ଆଉ ମୋତେ ଝରକା ପାଖରେ ଟିକେ ବସିବା ପାଇଁ ବହୁତ ଭଲ ଲାଗେ। ମୁଁ କେତେବେଳେ ବସିଲି? ଠିକ୍ 8:40 ବେଳକୁ ମୁଁ ବସିଲି ଝରକା ପାଖରେ। ପବନ ଟିକେ ବାଜୁଥିଲା, ତା ସାଙ୍ଗରେ ହାଲକା ଖରା ମଧ୍ୟ ଥିଲା। ତ ଚାଲନ୍ତୁ, ଏବେ ଦେଖାଉଛି ପଛ କ୍ୟାମେରାରେ ଦେଖିଲେ ଏବେ ବି ଆପଣଙ୍କୁ କେମିତି ଲାଗୁଛି। ନିହାତି କାଲି ବହୁତ ଥଣ୍ଡା ଥିଲା ଆଉ ବହୁତ କୁହୁଡ଼ା ବି ପଡ଼ିଥିଲା, କିଛି ବି ଦେଖାଯାଉନଥିଲା। ଆଉ ମୁଁ ଏମିତି ବସି ବସି ବି ବିରକ୍ତ ହେଉଥିଲି, ବାର ବାର ଦେଖୁଥିଲି। ହଠାତ୍ ଆସିଲେ ଟିଟି, ତ ଟିକେଟ୍ ମାଗିଲେ, ଟିକେଟ୍ ଦେଖେଇଥିଲି ଆଉ ଟିଟି ଚାଲିଗଲେ ଚୁପଚାପ। ତ ପୁଣି ବସିକି ଭାବୁଥାଏ କେତେବେଳେ ଭୁବନେଶ୍ୱର ଆସିବ, କେତେବେଳେ। ମୁଁ କାହିଁକି ଏତେ ଅଧୈର୍ଯ୍ୟ ହେଉଛି, କେତେବେଳେ ଭୁବନେଶ୍ୱର ଆସିବେ ଜାଣିଛନ୍ତି? ବହୁତ ଜରୁରୀ ଆଉ ଇମ୍ପୋର୍ଟାନ୍ସ କାମ, ପ୍ରାୟତଃ 3 ବର୍ଷ ପରେ। ସେଇଥିପାଇଁ ବାର ବାର ଘଣ୍ଟା ଦେଖୁଛି। ମୁଁ ଓହ୍ଲେଇ ପଡ଼ିଲି ଭୁବନେଶ୍ୱର ଷ୍ଟେସନରୁ, ବାହାରି ଯାଉଛି ମାଷ୍ଟର କ୍ୟାଣ୍ଟିନ୍। ଭୋକ ପ୍ରବଳ ଲାଗିଲାଣି, ଏତେ ଜୋର ଭୋକ ଲାଗିଲାଣି, କାରଣ ମୁଁ 7ଟାରେ ଘରୁ ବାହାରିଥିଲି, କିଛି ବି ଖାଇନଥିଲି। ତେଣୁ କ'ଣ ଖାଇବି କ'ଣ ଖାଇବି ଭାବିକିରି ମୁଁ ନେଇ ଆସିଲି ପିଆଜି ଆଉ କିଛି ତରକାରୀ। ତ ଏଇଠି ଦେଖନ୍ତୁ, ପଳେଇ ଆସିଲି ମୋ ବସ୍ ମାଷ୍ଟର କ୍ୟାଣ୍ଟିନ୍। ବସି ପଡ଼ିଲି ଏବେ ବସ୍ରେ। ତ ବସ୍ରେ ବହୁତ ବଢ଼ିଆ ସିଟ୍ ପାଇଲି, ବହୁତ ଆରାମସେ ବସିକି ପଡ଼ିଲି। ତାପରେ କିଛି ସମୟ ଭିତରେ ଆସିଗଲେ ଟିକେଟ୍ ପାଇଁ। ତ କିଛି ସମୟ ପରେ ତ ଆସିଲେ, ଦେଖନ୍ତୁ। ତ ମୋର ଟିକେଟ୍ ମୁଁ ନେଇଗଲି। ଦେଖନ୍ତୁ, ମୋ ହାତରେ ମୋ ବସ୍ ଟିକେଟ୍। ତ ବସ୍ ଛାଡ଼ିଲା। ତ ଏମିତି ସବୁ କଥା। ମୋ ବସ୍ରେ ବସିକି ଯିବାବେଳେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ସମୟ ପାଖେଇ ଆସୁଥିଲା ମୁଁ ଯେଉଁଠି ପହଞ୍ଚିବା ଦରକାର। ତ ମୋତେ ଅପେକ୍ଷା କିଏ କରିଛନ୍ତି ନିଶ୍ଚୟ ଜଣାଇବି ଏ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଚାରିପାର୍ଶ୍ୱକୁ ଦେଖି ଦେଖି ଯାଉଛି, ଭୁବନେଶ୍ୱର କେତେ ଚଳଚଞ୍ଚଳ 26 ଜାନୁଆରୀ ପାଇଁ। ଆଉ ମୋତେ ଖୁବ୍ ମଜା ଲାଗୁଥିଲା, ଖୁବ୍ ଆନନ୍ଦ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ବାରମ୍ବାର ଘଣ୍ଟା ଦେଖୁଛି ନା, ହଁ, ଏଇଥିପାଇଁ ଘଣ୍ଟା ଦେଖୁଛି, କେତେ ସମୟ ଭିତରେ ମୁଁ ପହଞ୍ଚିଯିବି। ଏମିତି ବହୁତ କଥା ଭାବୁଥିଲି। ଆଉ ମୁଁ ଠିକ୍ ପହଞ୍ଚିଯିବି ଆଉ କିଛି ସମୟ ଭିତରେ। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି। ତାପରେ କେଉଁଠିକି ଯାଉଛି ଆପଣ ଠିକ୍ ଜାଣିପାରିବେ। ତ ମୁଁ ନିଶ୍ଚୟ କହିବି ଆଉ ତାଙ୍କୁ ଆଣିବି ଭିଡ଼ିଓରେ, କିଛି ମାତ୍ରାରେ ତ କହିଦେବି ଭାବୁଛି। ତ ବହୁତ ଦିନ ପରେ ଦେଖାହେଉଛି, ମାନେ ଆପଣ ଭାବୁଥିବେ ଯେ ମୁଁ କାହାକୁ ଦେଖାହେଉଛି। ହଁ, ମୁଁ ବହୁତ ଦୂରରୁ ଦୌଡ଼ିକି ଯାଇଥିଲି ତାଙ୍କୁ ଦେଖା ହେବା ପାଇଁ। ଆଉ ଆପଣମାନେ ଭାବୁଥିବେ କିଏ, ନିଶ୍ଚୟ କହିବି। ଏବେ ଆଉ କିଛି ସମୟ ପରେ ଆମେ କଥା ହେବା। ତ ଏବେ ଦେଖନ୍ତୁ, ମୁଁ ପୁଣି ସମୟ ଦେଖୁଛି କେତେବେଳେ ଆସିବ। ଦେଖନ୍ତୁ, ପୁଣି ପଳେଇ ଆସିଲା ନା ସ୍ୱାଧୀନତା ଦିବସର ସାଜସଜ୍ଜା ଦେଖିଲେ। ତ ଏମିତି ମୁଁ ପଳେଇ ଆସିଲି। ଦେଖନ୍ତୁ, ଯେଉଁ ଜାଗାକୁ ଆସିବାର ଥିଲା ପହଞ୍ଚିଗଲି। ସେଇ ଜାଗାର ଦୃଶ୍ୟ କହିଦେଉଛି, ମେଡ଼ିକାଲ।
କହ, ନୀଳମଣି ଅଙ୍କଲଙ୍କୁ ଫୋନ କରିକି ଆସିବୁ।
କରେ।
ତମେ ଭିଡ଼ିଓ ହେଇଗଲେଣି ବୁଢୀ ପରା।
ମୁଁ ତ ବୁଢୀ, ତମେ କଣ ବୁଢୀ? ମୁଁ 50ରେ ଅଛି।
ତମେ
କୁହ କୁହ, କଣ?
ତମେ ଭିଡ଼ିଓ କରୁଛ ୟୁଟ୍ୟୁବରେ?
କଣ କରୁଛ?
ମୁଁ କିଛି ହାଏ କହ, ହାଏ ସାଙ୍ଗମାନେ।
ତ
ହାଏ ସାଙ୍ଗମାନେ।
ଦେଖନ୍ତୁ, ଆମେ ଆଜି ମେଡିକାଲରେ ବସିଛୁ।
ମେଡିକାଲରେ ବସି
ଆଜି କରି କୁରାକି ଯାଉଛ, ଇଆଡ଼େ କହିବେ ଶଳା ଭିଡ଼ିଓ କରୁଛନ୍ତି।
ତ ଫାଇନାଲି ଆସିକି ପହଞ୍ଚିଗଲି ଠିକ ଜାଗାରେ, ପିଲାମାନଙ୍କ ପାଖରେ।
ତ ଆଉ କିଛି ସମୟ ପରେ ଏଇଠୁ ବିଦା ହେଇଯିବି। ଆଉ ଆମେ 2 ଜଣ ବେଷ୍ଟ ଫ୍ରେଣ୍ଡ ବହୁତ ଦିନ ପରେ, ପ୍ରାୟତଃ କେତେ ବର୍ଷ ପରେ ମିଶିଛୁ।
4 ବର୍ଷ ନା 3 ବର୍ଷ?
3-4 ବର୍ଷ ପରେ ବେଷ୍ଟ ଫ୍ରେଣ୍ଡ, ମାନେ 3-4 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପୁଣି ଦେଖା ହେଲା।
ବହୁତ ଖୁସି ଲାଗୁଛି।
କେତେ ବର୍ଷ ପରେ ମନେ ନାହିଁ, ଦୁଇ ସାଙ୍ଗ ମିଶି ଏମିତି କରିଲୁ ମସ୍ତି। ଶେଷରେ ଭୋକ ଲାଗିଲା, ଖାଇବାକୁ ପଳେଇ ଆସିଲି। ତ ଘରେ ଆସିକି ପହଞ୍ଚି ଯାଇଥିଲି। ତ ପୁତୁରା ମୋତେ ଛାଡ଼ିକି ଷ୍ଟେସନରୁ ଯାଉଛି।
ମାନେ ଏମିତି କିଛି ପରିସ୍ଥିତି ହଠାତ୍ ଘଟିଗଲା। କାଲି 26 ଜାନୁଆରୀ ତ ଥିଲା। କାଲି 26 ଜାନୁଆରୀ ମୁଁ ଆସିଥିଲି କିଛି କାମରେ, ଯେଉଁ କାମଟି ଆପଣମାନେ ବି ଭିଡ଼ିଓରେ ଦେଖିକି ଜାଣିଛନ୍ତି। ତ ସେଇଠିକି ହସ୍ପିଟାଲ ଗଲି, ଆଉ ରାନୀ ପଣ୍ଡାଙ୍କୁ ବି ଦେଖା ହେବାର ଥିଲା, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ସେଥିପାଇଁ। ଆଉ ମୁଁ ଦେଖା ହେଇପାରିଲିନି। ଆଉ ଟ୍ରେନ୍ ବୋଧେ ଆସିଲା। ତ ଏବେ ଦେଖନ୍ତୁ, ଏତେ ମାଇଣ୍ଡ ଟେନସନ୍ ରହୁଛି ନା, ଏବେ ମୋ ଚଷମାଟା ଛାଡ଼ିକି ଆସିଲି, ଆଉ ଚଷମା ବିନା କିଛି ଲେଖି ହିଁ ପାରିବିନି, ମୋତେ ଦେଖାଯିବନି। ଦେଖାଯାଉ, ଟ୍ରେନ୍ ତ ଗୋଟେ ଷ୍ଟେସନ୍ ଅଛି, ଆସିଯିବ। ଯଦି ମୋତେ ଘରୁ ଆଣିକି ଚଷମା ଦେଇଦେଲା ଭଲ, ଯଦି ନଦେଲା ବହୁତ ହଇରାଣ ହେବି। ମୋତେ ଟିକେ ଟାଇଟେଲ୍ ଥମ୍ବନେଲ୍ ଲେଖିବାରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ବହୁତ ସାରା କଥା ଅଛି, ଆମେ କଥା ହେବା ମୁଁ ପହଞ୍ଚିଲା ପରେ। ତ ଫେରୁଛି। କାଲି ତ ଗୋଟିଏ ଦିନର କଥା, ହଠାତ୍ ଏମିତି ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି, କ'ଣ କରାଯାଇପାରିବ ଆଉ।